ନୂଆଦିଲ୍ଲୀରେ ନୂଆପଡ଼ା ରଣନୀତି ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଜି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୋହନ ମାଝୀ। ସାକ୍ଷାତ ସମୟରେ ସେଠି ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି, ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କୁହାଯାଉଛି, ଆଗାମୀ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ, ଏଭଳି ଚର୍ଚ୍ଚା ହେଉଛି। 2024 ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀରେ ଖରାପ ପ୍ରଦର୍ଶନ ପରେ ଏହି ଉପନିର୍ବାଚନ ବିଜେପି ପାଇଁ ବଡ଼ ଗୁରୁତ୍ୱ ବହନ କରୁଛି। 2024ରେ ବିଜେଡ଼ିର ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଆସନ ଜିତିଥିଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ସେଠି ତୃତୀୟ ସ୍ଥାନ ଅକ୍ତିଆର କରିଥିଲେ। ଉପନିର୍ବାଚନ ପାଖେଇ ଆସିବା ସହିତ ବିଜେପି ଏବେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଅଭିନନ୍ଦନ ପଣ୍ଡାଙ୍କୁ ପୁଣି ସୁଯୋଗ ଦିଆଯିବା ଉଚିତ ନା ଦଳ ଆଉ କାହାକୁ ସେଠି ବାଜି ଲଗେଇବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହିଛି। କି ନିଷ୍ପତ୍ତି ବିଜେପି ନେଉଛି, ଯାହା ସୂତ୍ରରୁ ସୂଚନା ରହୁଛି, ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ସହିତ ସେଠି ମଧ୍ୟ ବିଜୟପାଲ ସିଂ ତୋମର ଓଡ଼ିଶା ପ୍ରଭାରୀ ଉପସ୍ଥିତ ରହିଥିଲେ। ଆମେ ଆଲୋଚନା କରିବା ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନୂଆଦିଲ୍ଲୀରେ ନୂଆପଡ଼ା ରଣନୀତି ଏଭଳି ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ଏପର୍ଯ୍ୟନ୍ତ ଯେହେତୁ କଂଗ୍ରେସର କିଏ ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସିଏ ସ୍ପଷ୍ଟ ହୋଇଗଲାଣି, ଘାସିରାମ ମାଝୀ। ସେପଟେ ବିଜେଡି ମଧ୍ୟ କିଭଳି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ, ଏଭଳି ଗ୍ରୀନ୍ ସିଗ୍ନାଲ ନବୀନ ଦେଇଛନ୍ତି ବୋଲି ଜୟ ଢୋଲକିଆ ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି। ବର୍ତ୍ତମାନ ନଜର ରହିଥିଲା ଯେ ବିଜେପି କାହାକୁ ସେଠି ପ୍ରାର୍ଥୀ କରୁଛି। ଆଉ ସେଇ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ସେଠି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। କିଛି ଗୋଟେ ସେ ସମ୍ପର୍କିତ ଠୋସ୍ ସୂଚନା ଆସିପାରେ କି ପ୍ରାର୍ଥୀ କିଏ ହେବ?
ଦେଖନ୍ତୁ ମୃଣାଲକାନ୍ତି, ଯେଉଁଭଳି ଭାବରେ ଆଜି ଦିଲ୍ଲୀରେ ନୂଆପଡ଼ାକୁ ନେଇ ଯେଉଁ ଚଳଚଞ୍ଚଳତା ଭାରତୀୟ ଜନତା ପାର୍ଟିରେ ଦେଖାଦେଇଛି, ଏକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟର ଯିଏ ପ୍ରଭାରୀ ବିଜୟପାଲ ସିଂ ତୋମାର, ସେ ଦୁଇ ଜଣ ଭେଟିଛନ୍ତି ଜେପି ନଡ୍ଡାଙ୍କୁ। ଭେଟିକିରି ସେଠାରେ ନୂଆପଡ଼ାରେ କିଏ କ୍ୟାଣ୍ଡିଡେଟ୍ ହେବ ପ୍ରମୁଖ ରୂପରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛନ୍ତି ଆଉ କିଛିଟା ନାଁ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ମୃଣାଲକାନ୍ତି କହି ରଖେ, 4ଟା ବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରୁଛନ୍ତି, କିନ୍ତୁ ଏଇ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ସିଏ ଆସି ଏଠାରେ ଦିଲ୍ଲୀରେ ପହଞ୍ଚିଛନ୍ତି। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ମୁଁ କହିଲି, ସାର୍, ଆଜି ମୁଖ୍ୟମନ୍ତ୍ରୀ ଭେଟିଲେ? ସେ କହିଲେ, ହଁ, ମୁଖ୍ୟମନ୍ତ୍ରୀ ଭେଟିଲେ, କଥାବାର୍ତ୍ତା ଥିଲା, ମୁଁ ଯାଇଥାନ୍ତି ସାଙ୍ଗରେ, କିନ୍ତୁ ମୋର ଫ୍ଲାଇଟ୍, ମୁଁ ନେକ୍ସଟ ଫ୍ଲାଇଟ୍ରେ ଆସୁଥିବାରୁ ମୁଁ ଯାଇପାରିଲିନି। କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ଏବଂ ପ୍ରଦେଶ ଅଧ୍ୟକ୍ଷ ବିଜୟପାଲ ସିଂ ତୋମାର ଏମାନେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟୁଛନ୍ତି, ସେତେବେଳେ ନୂଆପଡ଼ା ନିର୍ବାଚନ ନିଶ୍ଚିତ ଭାବରେ କିଏ କ୍ୟାଣ୍ଡିଡେଟ୍ ହେବ ଦଳର ସେ ନେଇ ଚର୍ଚ୍ଚା ହେଇଛି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେମିତି ଆପଣ ମୃଣାଲକାନ୍ତି କହିଲେ, ନୂଆପଡ଼ାରେ ଯେଉଁ ଅଭିନନ୍ଦନ ପଣ୍ଡା, ଯିଏକି ପୂର୍ବ ଏମ୍ପି କଳାହାଣ୍ଡିର ବସନ୍ତ ପଣ୍ଡାଙ୍କର ପୁଅ, ସିଏ ସେଠାରେ ଛିଡ଼ା ହେଇଥିଲେ। ବିଜେପିରେ କିଛି ନେତୃତ୍ୱ ଚାହୁଁଛନ୍ତି ଯେ ଅଭିନନ୍ଦନ ପଣ୍ଡାକୁ ଆଉ ଥରେ ରିପିଟ୍ କରାଯାଉ ଟିକେଟ୍, କାରଣ ସେକଡ଼େ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ସିଏ ଯେତେବେଳେ କହିଲେ ଯେ ମୁଁ ବିଜୁ ଜନତା ଦଳର ସୁପ୍ରିମୋ ଯାହା କହିବେ ମୁଁ ସେଥିରେ ରାଜି ହେବି ଏବଂ ଯଦି ମୋତେ ଟିକେଟ୍ ମିଳେ ମୁଁ ବିଜୁ ଜନତା ଦଳ ରୁ ଲଢ଼େଇ କରି ଜିତି ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବି। ସେକଡ଼େ କଂଗ୍ରେସର ନିଶ୍ଚିତ ଭାବରେ ଯିଏ ମାଝୀ, ତାଙ୍କର ମଧ୍ୟ ସିଏ ଆଶା ଧରି ବସିଛନ୍ତି, କାରଣ ତାଙ୍କ ହାତରେ 51,000 ଭୋଟ ଅଛି। ଏଇଭଳି ଭାବ ଘାସିରାମ ମାଝୀ। ଏଇଭଳି ଭାବରେ ଦେଖିଲେ ବିଜେପି ପାଇଁ ଏଟା ହେଉଛି ମୋହନ ମାଝୀ ସରକାରଙ୍କର ପ୍ରଥମ ବାଇ ଇଲେକ୍ସନ। ଏ ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ବିଜୟ ଯଦି ବିଜୟ ହୁଏ ତାହେଲେ ନିଶ୍ଚିତ ଭାବରେ ବଡ଼ ଉପଲବ୍ଧି, ଯଦି ପରାଜୟ ହୁଏ ମୋହନ ମାଝୀଙ୍କ 15 ମାସ 16 ମାସର ସରକାରକୁ ଗୋଟେ ଧକ୍କା ଲାଗିବ। ସେ ଦୃଷ୍ଟିରୁ ବିଜେପିର ରାଜ୍ୟ ନେତୃବୃନ୍ଦ ଏବଂ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ନେଇଛନ୍ତି ନୂଆପଡ଼ା ଇସ୍ୟୁ। ସେଠାରୁ ଅଭିନନ୍ଦନ ପଣ୍ଡା କ୍ୟାଣ୍ଡିଡେଟ୍ ହେବେ ବା ଆଉ କିଏ କ୍ୟାଣ୍ଡିଡେଟ୍ ହେବେ, ସେଟା ନିଶ୍ଚିତ ଭାବରେ ଗୋଟେ
ଆଶୁତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯାହା ଚର୍ଚ୍ଚା କରାଯାଉଛି ଯେ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିଛନ୍ତି ମୋହନ ମାଝୀ ଆଉ ଜେପି ନଡ୍ଡାଙ୍କୁ ଭେଟିଛନ୍ତି, ନୂଆପଡ଼ା ରଣନୀତି ନୂଆଦିଲ୍ଲୀରେ କରାଯାଉଛି କି ଏବଂ ତାଙ୍କର ସେଠି ନୂଆପଡ଼ା ଯେଉଁ ବାଇ ଇଲେକ୍ସନ୍ ରହିଛି, କ୍ୟାଣ୍ଡିଡେଟ୍ କିଏ ହେବେ ସେ ସମ୍ପର୍କିତ ମାନେ ପ୍ରାର୍ଥୀତ୍ୱ ଉପରେ ମୋହର ବାଜୁଛି କି, ସେ ସମ୍ପର୍କିତ ସୂଚନା ନେଇ ମୋହନ ମାଝୀ ଫେରୁଛନ୍ତି କି, ତାପରେ ନିଶ୍ଚୟ ନଜର ରହିବ। ଧନ୍ୟବାଦ ଆଶୁତୋଷ, ଆଲୋଚନାରେ ଆମ ସହିତ ରହିଥିବା।